ସ୍ମୃତି। ଖ୍ରୀଷ୍ଟପୂର୍ବ ଶେଷ ଶତାବ୍ଦୀ ଓ ଖ୍ରୀଷ୍ଟାବ୍ଦ ପ୍ରଥମ ଶତାବ୍ଦୀ ମଧ୍ୟରେ ଭାରତରେ ଦ୍ରୁତ ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା। ଅର୍ଥନୀତି ସମୃଦ୍ଧ ହୋଇଥିଲା। ଭାରତର ରୋମ ସହ ସମ୍ପର୍କ ବୃଦ୍ଧି ପାଇଥିଲା। ବୌଦ୍ଧ ଧର୍ମ ତା'ର ଶୀର୍ଷରେ ଥିଲା। ଆଞ୍ଚଳିକ ରାଜ୍ୟଗୁଡ଼ିକ ସାମ୍ରାଜ୍ୟରେ ପରିଣତ ହେଉଥିଲେ। ଏହିପରି ଭାବେ କୌଣସି ବି କ୍ଷେତ୍ର, ସେ ସମାଜ ହେଉ କିମ୍ବା ସଂସ୍କୃତି, ଏହି ପରିବର୍ତ୍ତନରେ ଅଛୁଆଁ ହୋଇ ରହିନଥିଲେ। ଏହିଭଳି ଗତିଶୀଳ ଓ ଜୀବନ୍ତ ପରିବର୍ତ୍ତନ ଦେଖି ବୈଦିକ ଧର୍ମ ପୁଣିଥରେ ନିଜ ଧର୍ମର ପୁନର୍ନିର୍ମାଣ କରିବା ଉଚିତ ବୋଲି ଅନୁଭବ କଲା ଓ ଏହିଭଳି ସ୍ମୃତିର ରଚନା ହେଲା। ସ୍ମୃତିଗୁଡ଼ିକ ସୂତ୍ର ଭଳି ବୈଦିକ ଧର୍ମକୁ ସମୃଦ୍ଧ ଓ ପୁନର୍ନିର୍ମାଣ କରିବା ପାଇଁ ମାନଦଣ୍ଡ, ସଂହିତା, ନିୟମ ଓ ଅଧିନିୟମର ପୁସ୍ତକ ଅଟେ। ଏହି ସ୍ମୃତିଗୁଡ଼ିକ ବହୁ ବିଦ୍ୱାନଙ୍କ ଦ୍ୱାରା ରଚନା କରାଯାଇଛି, ଯେପରି ମନୁ, ନାରଦ, ପରାଶର, ଯାଜ୍ଞବଳ୍କ୍ୟ ଇତ୍ୟାଦି। ତେଣୁ ଆମେ ତାଙ୍କ ନାମରେ ଅନେକ ସ୍ମୃତି ପାଇଥାଉ। ଉଦାହରଣ: ମନୁସ୍ମୃତି, ନାରଦ ସ୍ମୃତି ଇତ୍ୟାଦି। ଖ୍ରୀଷ୍ଟାବ୍ଦ ତୃତୀୟ ଏବଂ ଚତୁର୍ଥ ଶତାବ୍ଦୀ ପର୍ଯ୍ୟନ୍ତ ବୌଦ୍ଧ ଧର୍ମ ତା'ର ଶୀର୍ଷରେ ଥିଲା। ମହାଯାନଙ୍କ ସମୟରେ ବୁଦ୍ଧଙ୍କ ମୂର୍ତ୍ତି ପୂଜା ଆରମ୍ଭ ହୋଇଥିଲା, ତେଣୁ ଏହା ଲୋକପ୍ରିୟତା ହାସଲ କରିଥିଲା। ଅନ୍ୟପକ୍ଷରେ ବୈଦିକ ଧର୍ମ ନିଜକୁ ବଞ୍ଚିତ ମନେକଲା ଓ ଏହା ଲୋକପ୍ରିୟତା ଆବଶ୍ୟକ ମନେକଲା। ଏହା ନିଜ ବିଚାରର ଆତ୍ମନିରୀକ୍ଷଣ ଓ ପ୍ରୟୋଗ କରୁଥିଲା। ପରିଣାମ ସ୍ୱରୂପ ବୈଦିକ ଧର୍ମ ସାଧାରଣ ଜନତାଙ୍କ ପାଇଁ ଏକ ବିଶେଷ ପ୍ରକାର ସାହିତ୍ୟ ରଚନା କରିଥିଲା ଓ ଏହା ମାଧ୍ୟମରେ ସାଧାରଣ ଜନତାଙ୍କ ପାଇଁ ଧର୍ମର ଦ୍ୱାର ଖୋଲି ଦେଇଥିଲା। ଏହି ବିଶେଷ ପ୍ରକାର ସାହିତ୍ୟକୁ ପୁରାଣ ବୋଲି କୁହାଗଲା। ପୁରାଣଗୁଡ଼ିକରେ ମୁଖ୍ୟତଃ 18ଟି ପୁରାଣ ଅନ୍ତର୍ଭୁକ୍ତ ହୋଇଛି ଏବଂ ଏଗୁଡ଼ିକ ତୃତୀୟ ଏବଂ ଚତୁର୍ଥ ଶତାବ୍ଦୀରେ ପ୍ରଚଳିତ ଧର୍ମ ପଦ୍ଧତି ଦ୍ୱାରା ଶ୍ରେଣୀବିଭାଗ କରାଯାଇଛି। ଉଦାହରଣ: ଶିବଙ୍କ ପୁରାଣ ମଧ୍ୟରେ ଶୈବ ପୁରାଣ, ବାୟୁ ପୁରାଣ, ସ୍କନ୍ଦ ପୁରାଣ ଇତ୍ୟାଦି ଅନ୍ତର୍ଭୁକ୍ତ ହୋଇଥିଲା। କିନ୍ତୁ ବୈଷ୍ଣବମାନେ ବିଷ୍ଣୁ ପୁରାଣ, ଗରୁଡ଼ ପୁରାଣ, ମତ୍ସ୍ୟ ପୁରାଣ ଓ ବରାହ ପୁରାଣକୁ ମାନ୍ୟତା ଦେଉଥିଲେ। ଶକ୍ତି ଉପାସନା କରୁଥିବା ସମ୍ପ୍ରଦାୟ ଏବଂ ଗଣପତ୍ୟ ସମ୍ପ୍ରଦାୟ ମଧ୍ୟ ନିଜସ୍ୱ ପୁରାଣ ରଚନା କରିଥିଲେ।